2009, 2014ରେ ବିଜେଡି, 2019 ଓ 2022ରେ ବିଜେପି। କିଏ ଜିତିବ 2024 ବାଜି? ଭଦ୍ରକ ଜିଲ୍ଲାର ସବୁଠୁ ଚର୍ଚ୍ଚିତ ଓ ସମ୍ବେଦନଶୀଳ ବିଧାନସଭା ଆସନ ଧାମନଗର। ପାଖାପାଖି 2 ବର୍ଷ ପରେ ପୁଣି ନିର୍ବାଚନ ଦେଖୁଛି ଏହି ନିର୍ବାଚନ ମଣ୍ଡଳୀ। ମୈଦାନରେ ଆରମ୍ଭ ହୋଇଗଲାଣି ବଳ କଷାକଷି। ସାହି ଗଳିରେ ଚାଲିଲାଣି ଘମାଘୋଟ ପ୍ରଚାର। ଉପନିର୍ବାଚନର ବିଜେତାପ୍ରାର୍ଥୀ ତଥା ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କୁ ରିପିଟ୍ କରିଛି ବିଜେପି। ସିଟିଂ ଏମଏଲଏଙ୍କ ସାଙ୍ଗକୁ ଯୁବନେତା ଓ ଜିଲ୍ଲାର ଟାଣୁଆ ସଂଗଠକ। ନିର୍ବାଚନ ମଣ୍ଡଳୀରୁ ବିଧାନସଭା ଯାଏଁ ସୂର୍ଯ୍ୟବଂଶୀଙ୍କ କ୍ରେଜ୍ କାହିଁରେ କ'ଣ। ଦଳରେ ବି ବେଶ୍ ଡିମାଣ୍ଡ। ବାପାଙ୍କ ଲିଗାସି ଓ ସଂଗଠନକୁ ଆହୁରି ସୁଦୃଢ଼ କରି ପୁଣି ଧାମନଗର ଜିତିବାକୁ ଚଳାଇଛନ୍ତି ପ୍ରୟାସ। ଏଥର ସୂରଜଙ୍କ ସାଙ୍ଗରେ ଅଛି ଗତଥରର ବିରୋଧୀ ରାଜେନ୍ଦ୍ର ଦାସଙ୍କ ସାଥ। ସେପଟେ ବିଜେଡିର ନୂଆ କ୍ୟାଣ୍ଡିଡେଟ୍ ଡାକ୍ତର ସଂଜୟ ଦାସ, ଲୋକପ୍ରିୟ ଚେହେରା। ଭୁବନେଶ୍ୱର, କଟକ ଏସ୍ସିବି ସାଙ୍ଗକୁ ଅନେକ ସ୍ଥାନରେ ସେବା ଯୋଗାଇଥିବା ସଞ୍ଜୟଙ୍କୁ ଦଳ କିଛିଦିନ ତଳେ ଆମ ଓଡ଼ିଶା ନବୀନ ଓଡ଼ିଶାର ଜିଲ୍ଲା ସଂଯୋଜକ କରିଥିଲା। ଏପରିକି ଉପନିର୍ବାଚନରେ ବି ତାଙ୍କ ନାଁ ଚର୍ଚ୍ଚା ହେଉଥିଲା। ଏବେ ଟିକେଟ୍ ମିଳିବା ପରେ ଧାମନଗରରେ ସକ୍ରିୟ ହୋଇଯାଇଛନ୍ତି ସଂଜୟ। ତେବେ ଏହି ନିର୍ବାଚନ ଯୁଦ୍ଧରେ ପଛରେ ପଡ଼ିଯାଇଛି କଂଗ୍ରେସ। ଦଳ କାହାକୁ ପ୍ରାର୍ଥୀ କରିବ ଏଯାଏଁ ସ୍ଥିର କରିପାରିନି।
ଦେଖନ୍ତୁ, ଉପନିର୍ବାଚନରେ ଦଳ ମୋ ଉପରେ ସ୍ୱାଭିମାନ ଏବଂ ସମ୍ମାନ ସମର୍ଥନ ରଖିଥିଲା। ମୁଁ ଦଳର ସମ୍ମାନ ରଖିବା ପାଇଁ ଧାମନଗରବାସୀଙ୍କୁ ଆବେଦନ କରିଥିଲି। ଧାମନଗରବାସୀ ନିଶ୍ଚୟ ଭାବରେ ମୋତେ ପରିବାରର ପୁଅ ଭାବରେ ସମର୍ଥନ ଦେଇଥିଲେ। ଏଥର ବି ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ ରାଜନୈତିକ ଦଳ, ସେମାନେ ଯେତେବେଳେ ମୋ ଉପରେ ଆସ୍ଥା ଏବଂ ଆକାଂକ୍ଷା ରଖିଛନ୍ତି, ତାହାକୁ ମୁଁ କେବେ ବି ତଳେ ପକାଇ ଦେବାକୁ ଦେବି ନାହିଁ। ମୁଁ ଆଶାବାଦୀ ଅଛି, ଗତ ଉପନିର୍ବାଚନରେ ମୋତେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରତି ଯେତିକି ଆଶୀର୍ବାଦ ଲୋକଙ୍କର ଥିଲା, ଏଥର ବି ତାଠାରୁ ଅଧିକ ଆଶୀର୍ବାଦ ଆମକୁ ମିଳିବ, ଏ ପ୍ରତି ମୁଁ ଆଶାବାଦୀ ଅଛି।
ପ୍ରସ୍ତୁତ ବହୁତ ଆଗରୁ ଆମେ ଆରମ୍ଭ କରିଥିଲୁ। ଦୀର୍ଘ ଦିନ ଧରି ମୁଁ ଲୋକମାନଙ୍କ ସେବାରେ ଥିଲି, ତ ସେବେଠୁ ହେଉଛି ପ୍ରସ୍ତୁତ ଆରମ୍ଭ ହେଇଛି ଏବଂ ଏବେ ଲୋକମାନେ ବହୁତ ଉତ୍ସାହ ହୋଇପଡ଼ିଛନ୍ତି। କାରଣ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମୋ ଉପରେ ଆଶୀର୍ବାଦ କଲେ ଏବଂ ଧାମନଗର ସମସ୍ତ ଜନସାଧାରଣ ତାଙ୍କର ଭଲ ପାଇବା ଏବଂ ତାଙ୍କର ଆଶୀର୍ବାଦ ଯୋଗୁଁ ଏହା ସମ୍ଭବ ହେଲା, ସେବେଠୁ ପୁରା ଧାମନଗର ନିର୍ବାଚନ ମଣ୍ଡଳୀ ଉତ୍ସବମୁଖର ହୋଇପଡ଼ିଛି ଏବଂ ସେମାନେ ମନସ୍ଥ କରିଛନ୍ତି ଏଥରକ ଶଙ୍ଖ ଚିହ୍ନରେ ବହୁ ସଂଖ୍ୟାରେ ସେମାନେ ମୋହର ମାରି ଜୟଯୁକ୍ତ କରିବା ପାଇଁ ସିଦ୍ଧାନ୍ତ କରିସାରିଛନ୍ତି।
ଧାମନଗର ଥିଲା କଂଗ୍ରେସର ଗଡ଼। ଦଳ ଏଠି 6ରୁ ଅଧିକ ଥର ଜିତିଛି। ତେବେ 2000 ପରଠୁ କମିଛି କଂଗ୍ରେସର ପତିଆରା। ଧାମନଗରରେ ଧସେଇ ପଶିଥିଲା ବିଜେଡି। 2009ରେ ରାଜେନ୍ଦ୍ର ଦାସ ଓ 2014ରେ ଏଠୁ ବିଧାୟକ ଥିଲେ ମୁକ୍ତିକାନ୍ତ ମଣ୍ଡଳ। ତେବେ 2019ରେ ବିଜେଡି ଏଠି ମୁକ୍ତିକାନ୍ତଙ୍କୁ ହଟାଇ ପୁଣି ରାଜେନ୍ଦ୍ର ଦାସଙ୍କୁ ପ୍ରାର୍ଥୀ କରିଥିଲା। ବିପକ୍ଷରେ ଥିଲେ ବିଜେପିର ଭେଟରାନ ବିଷ୍ଣୁ ସେଠୀ। କଡ଼ା ଫାଇଟ୍ ଭିତରେ 4625 ଭୋଟରେ ରାଜୁ ଦାସଙ୍କୁ ମାତ୍ ଦେଇଥିଲେ ବିଷ୍ଣୁ। ତେବେ 2022ରେ ବିଷ୍ଣୁ ସେଠୀଙ୍କ ଅକାଳ ବିୟୋଗ ପରେ ହୋଇଥିଲା ଉପନିର୍ବାଚନ। ପ୍ରାର୍ଥୀ ହୋଇଥିଲେ ବିଷ୍ଣୁଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜ। ଉପନିର୍ବାଚନରେ ବିଜେଡି ପୁଣି ପ୍ରାର୍ଥୀ ବଦଳାଇବା ସହ ଖେଳିଥିଲା ମହିଳା କାର୍ଡ। ଅବନ୍ତୀ ଦାସଙ୍କୁ ଟିକେଟ୍ ଦେଇଥିଲା ଦଳ। କଂଗ୍ରେସ ବାବା ହରେକୃଷ୍ଣ ସେଠୀଙ୍କୁ ପ୍ରାର୍ଥୀ କରିଥିଲା। ବିଜେଡି ଟିକେଟ୍ ନ ପାଇ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ 80,351, ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ 70,470, କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ 3533 ଭୋଟ ପାଇଥିଲେ। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ପାଇଥିଲେ 8153 ଖଣ୍ଡ ଭୋଟ। 9881 ଭୋଟରେ ବିଜୟୀ ହୋଇଥିଲେ ବିଜେପିର ସୂର୍ଯ୍ୟବଂଶୀ ସୂରଜ।
ଯେ ବିଜୁ ଜନତା ଦଳ ଖଣ୍ଡାଧାରରେ ଚାଲିଛି, ଜଣାଯାଉଛି ଆଗକୁ ଯେଉଁ ଲୋକମାନଙ୍କ ତାଙ୍କ ଫାଟ ଯୋଡ଼ି ହେଉନି। ଧାମନଗର ଏନ୍ଏସିରେ କେବଳ ବିଜେଡ଼ିର ସଂଜୟ ଦାସଙ୍କୁ କିଛି ଲୋକ ଗ୍ରହଣ କରିଛନ୍ତି, କିନ୍ତୁ ଅଲଗା ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଲୋକ ସଂଜୟ ଦାସଙ୍କୁ ଗ୍ରହଣ କରିପାରୁନାହାନ୍ତି। ଡାକ୍ତରୀ ବିଦ୍ୟା ସେମାନେ ସେ ସକ୍ସେସ୍ ହେଇପାରିଥିବେ ଦାସବାବୁ, କିନ୍ତୁ ପଞ୍ଚାୟତ ରାଜନୀତିରେ, ସାଧାରଣ ରାଜନୀତିରେ ସେ ଲୋକଙ୍କ ସହିତ ଜଡ଼ିତ ହେଇନାହାନ୍ତି। ଆପଣ ବିଜେପିକି ଦେଖନ୍ତୁ, ବିଜେପି ବାପ ସେ ବେଟା ଜାଦା ହେ। ବିଷ୍ଣୁ ସେଠୀ ଯେତିକି ଭୋଟ ପାଇଥିଲେ ତାର 3000 ଭୋଟ ତାଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜ ପାଇଲେ। ଅବଶ୍ୟ ବିଜେପିରେ ଫାଟ ଅଛି, ବିଜେପି ଫାଟକୁ ଯେ ଜଳ ଜଳ କରିକି ଦେଖା ନହେଲେ ମଧ୍ୟ ଭିତରେ ରହିଛି, ତଥାପି ମଧ୍ୟ ସୂର୍ଯ୍ୟବଂଶୀ ସୂରଜ ନିଜର ବ୍ୟକ୍ତିଗତ ଇମେଜକୁ ସେ ଏମିତି ଭାବରେ ସେ ଏଠି କ୍ରିଏଟ୍ କରିଛନ୍ତି ବିଧାନସଭା କ୍ଷେତ୍ରରେ, ଯେଉଁ 3000 ଭୋଟରେ ସେ ବିଜୟ ଲାଭ କରିଥିଲେ ତାକୁ 6000 ଭୋଟକୁ ସେ କଲେଣି, ପ୍ରମୋସନ୍ କଲେଣି।
ଧାମନଗର ନିର୍ବାଚନ ମଣ୍ଡଳୀରେ ରହିଛି ତିହିଡ଼ି ବ୍ଲକର 13 ଓ ଧାମନଗର ବ୍ଲକର 31ଟି ପଞ୍ଚାୟତ ଓ 11ଟି ୱାର୍ଡ ବିଶିଷ୍ଟ ଗୋଟିଏ ଏନ୍ଏସି।
ଧାମନଗର ଓ ତିହିଡ଼ି ବ୍ଲକ ସମେତ ଏନ୍ଏସିକୁ ନିଜ ଦଖଲରେ ରଖିଛି ବିଜେଡି। କିନ୍ତୁ କିଏ ଜିତୁଛି ଏଥର ଧାମନଗର ବାଜି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ଧାମନଗରରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।